ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, 5 ଗିରଫ। ପୁରୀ ଦଇତାପଡ଼ା ସାହିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ପୁରୀ ଏବଂ ପରେ କଟକ ସ୍ଥାନାନ୍ତର। କିଛି ଦିନ ଧରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର। ଆଗାମୀ ପିସିସି ସଭାପତି କିଏ ହେବେ ତାକୁ ନେଇ ସବୁଠି କଳ୍ପନା ଜଳ୍ପନା। ବିଭିନ୍ନ ଆଶାୟୀ ନେତାଙ୍କର ସମର୍ଥକମାନେ ନିଜ ନେତାଙ୍କୁ ପିସିସି ସଭାପତି କରାଇବା ପାଇଁ ଦିଲ୍ଲୀ ପାୱାର କରିଡରରେ ଡେରା। ହାରୁଛି କରୋନା। ରାଜ୍ୟରେ ଗତ 24 ଘଣ୍ଟାରେ ବାହାରିଲେ 10 କରୋନା ପଜିଟିଭ। ସେପଟେ ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 1150 କରୋନା ପଜିଟିଭ। ଏବଂ କୋରାପୁଟ ଚମ୍ପୁଆ ଗାଁ ନିକଟ ସଡ଼କରେ ଘଟିଛି ଟ୍ରକ୍ ଦୁର୍ଘଟଣା। 2 ମୃତ, ଜଣେ ଗୁରୁତର। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।